ଲକଡାଉନ ସମୟରେ ପୋଲିସର ଜନସାଧାରଣଙ୍କ ଉପରେ ବଳ ପ୍ରୟୋଗ କରିବାର ମିଜାଜ କମିବାର ନାଁ ଧରୁନାହିଁ। ସାଧାରଣ ଲୋକଙ୍କୁ ମାଡ଼ ମାରିବା ଅଭିଯୋଗ ପରେ ସାମ୍ବାଦିକଙ୍କୁ ମାଡ଼ମରା ଘଟଣା ଚର୍ଚ୍ଚାର କାରଣ ହୋଇଥିଲା। ଏହି ଘଟଣା ଥମିନଥିବା ବେଳେ ବିଚାର ବିଭାଗୀୟ ଅଧିକାରୀଙ୍କୁ ସର୍ବସାଧାରଣରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିଲା। ଏହାକୁ ନେଇ ବିଚାରପତିଙ୍କ ଗହଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ ଟାଉନ ଥାନା ପୋଲିସର ସ୍ୱଭାବରେ କୌଣସି ପରିବର୍ତ୍ତନ ଆସିନଥିଲା। ଏହି ଘଟଣାର ଠିକ୍ 2 ଦିନ ପରେ କେନ୍ଦୁଝର ସହରର ଜନଗହଳିପୂର୍ଣ୍ଣ ଲାବଣ୍ୟ ଛକ ନିକଟରେ ଜଣେ ଓକିଲ ନିଜ ମହକିଲଙ୍କ ନିକଟକୁ ଆସୁଥିବା ବେଳେ ଛକରେ ଥିବା ଟାଉନ ଥାନା ପୋଲିସ ପକ୍ଷରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ଆମର ଜଣେ ବରିଷ୍ଠ ଆଇନଜୀବୀ ରତିରଞ୍ଜନ ବେହେରା ଅଦାଲତକୁ ଆସୁଥିବା ସମୟରେ, କାରଣ ସନ୍ଧ୍ୟା ସମୟରେ ବହୁ ଆକ୍ୟୁଜଡଙ୍କୁ ଫରୱାର୍ଡ଼ କରାଯାଏ, ତାଙ୍କର କିଛି କେସ୍ ମ୍ୟାଟର୍ ଥିଲା। ସେ ଆସିବା ସମୟରେ ଲାବଣ୍ୟଲଜ ଛକରେ ତାଙ୍କୁ ଚେକିଂ ପାଇଁ ଅଟକାଗଲା। ସେ ଗାଡ଼ି ସାଇଡ଼୍ କରୁଥିବା ଅବସ୍ଥାରେ ଜଣେ ସବ୍ ଇନ୍ସପେକ୍ଟର ନାୟକ ବାବୁ ତାଙ୍କୁ ମାଡ଼ ମାରିଲେ ଏବଂ ଜଣେ କନେଷ୍ଟବଳ ଦୁର୍ବ୍ୟବହାର, ଜାତିଆଣ ଆକ୍ଷେପ କଲେ। ତାଙ୍କୁ ଅଶାଳୀନ ବ୍ୟବହାର, ଅତ୍ୟନ୍ତ ଅମାନୁଷିକ ଅତ୍ୟାଚାର କରାଯାଇଛି।
ଓକିଲଙ୍କୁ ମାଡ଼ ମାରିବା ସହ ଜାତିଆଣା ଆକ୍ଷେପ ସହ ବନ୍ଧୁକ ଲଗାଇ ଧମକ ଦେଇଥିବା ଓକିଲ ପ୍ରକାଶ କରିଛନ୍ତି। ଏହି ଘଟଣାର ଖବର ପାଇ ଓକିଲ ସଂଘ କର୍ମକର୍ତ୍ତାମାନେ ଟାଉନ ଥାନାକୁ ଆସି ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ। ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜିଲ୍ଲାରେ ପୋଲିସ ଅଧିକାରୀମାନେ ଏଠି ହିଟଲର ଶାସନ ଚଲେଇଛନ୍ତି। ବିଗତ ଦିନରେ ଯଦି କୋଭିଡ଼ ନାଁରେ ଯେତେବେଳେ ବନ୍ଦ ହେଲା, ଲୋକମାନଙ୍କୁ ସେମାନେ ଆଇନକୁ ହାତରେ ନେଇ ଲୋକମାନଙ୍କୁ ବାଡ଼ିଆ ପିଟା କଲେ। ତେଣୁ କିଛି ସାମ୍ବାଦିକ ଯେତେବେଳେ ତାକୁ ସେ ବିଷୟରେ ଲୋକଲୋଚନକୁ ଆଣିଲେ, ତେଣୁ ତାଙ୍କୁ ଗୋଡ଼େଇକି ପିଟିଲେ। ଏସବୁ ଜିନିଷକୁ ନେଇ ଯେ ଅନ୍ୟାନ୍ୟ ପବ୍ଲିକ ଯେତେବେଳେ ଏସବୁ ଜିନିଷକୁ ଜଣେଇଲେ, ସେତେବେଳେ ସେମାନଙ୍କୁ ପିଟିଲେ। କିଛି ଦିନ ତଳେ ଜଣେ ବିଚାର ବିଭାଗ ଅଧିକାରୀକୁ ମଧ୍ୟ ଏମାନେ ପିଟିବାକୁ ପଛେଇ ନାହାନ୍ତି। ଆଉ ଆଜି ଆମର ଜଣେ ଓକିଲ ବନ୍ଧୁ ତାଙ୍କର କୋର୍ଟରେ କାମ ସାରି ଫେରିକି ଗଲାବେଳେ ତାଙ୍କୁ ବାଟରେ ବି ପିଟିଛନ୍ତି। ତେଣୁ ଏଠି ଯେଉଁ ଏସ୍ ପି କଲେକ୍ଟର ଅଛନ୍ତି, ଏମାନେ କେଉଁଝର ଜିଲ୍ଲାବାସୀଙ୍କ ଉପରେ ଇଂରେଜମାନଙ୍କ ସମୟ ଯେମିତି ହିଟଲର ଶାସନ ଚାଲିଥିଲା, ସେୟା ଚଲେଇଛନ୍ତି।
ଏହାକୁ ନେଇ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଓକିଲ ସଂଘର ସାଧାରଣ ପରିଷଦ ବୈଠକରେ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ପ୍ରକାଶ କରାଯାଇଛି।
ମୁଁ ଗୋଟେ ଅର୍ଜେଣ୍ଟ କଲ୍ ପାଇକି କୋର୍ଟକୁ ଆସୁଥିଲି କୋର୍ଟ କାମରେ। ଏହି ସମୟରେ ଲାବଣ୍ୟଲଜ ଛକରେ କିଛି ପୋଲିସ ଅଫିସର ଡ୍ୟୁଟି କରୁଥିଲେ, ଚେକିଂ କରୁଥିଲେ। ଏହି ସମୟରେ ଜନୈକ ଡି ନାୟକ ବୋଲି ଜଣେ ସବ୍ ଇନ୍ସପେକ୍ଟର ମୋତେ ଅଟକେଇଲେ, ଅଟକେଇ ହାତ ମାରିଲେ ମୋ ଗାଡ଼ିକୁ। ମୁଁ ଗାଡ଼ିକୁ ସାଇଡ଼୍ କରିବା ସମୟରେ ସେ ମୋତେ ହଠାତ୍ କିଛି କାରଣ ନଥାଇ ମୋତେ ଗୋଟେ ହଠାତ୍ ଶକ୍ତ ଧକ୍କା, ଶକ୍ତ ଚାପୁଡ଼ା ମୋତେ ମାରିଲେ। ଶକ୍ତ ଚାପୁଡ଼ା। ମୁଁ ତାଙ୍କୁ ପଚାରିଲି, ଆପଣ ମୋତେ କାହିଁକି ବାଡ଼େଇଲେ? ଏହି ସମୟରେ ଜଣେ ଲେଡ଼ି କନେଷ୍ଟବଳ ସେଠି ମୋ ପାଖକୁ ଦୌଡ଼ି ଆସି ମୋତେ ମୋ ଜାତିଆଣ ନେଇକି ମୋତେ ଖରାପ ଭାଷାରେ ଗାଳିଗୁଲଜ କଲେ ଏବଂ ଜୀବନ ମାରିଦେବ ବୋଲି ଧମକ ଦେଲେ। ଏହି ସମୟରେ ସେତେ ଆଉ ଯେଉଁ 7-8 ଜଣ ସେଠି ଆଇଲେ, କେହି ଜଣେ ମୋତେ ମୋ ବେକ କାନମୂଳ ପାଖରେ ବନ୍ଧୁକ ରଖି ମୋ ଉପର ପକେଟରୁ 3ଟା 500 ଟଙ୍କିଆ ଥିଲା, ସେ 500 ଟଙ୍କିଆ ନେଇଗଲେ। ଏବଂ ମୁଁ ଯେତେବେଳେ ଏଥିରେ ଭୟଭୀତ ହେଇଗଲି, ସେଇ ସମୟରେ ମୋର ଜଣେ ସେଠି ମାନେ ସହକର୍ମୀ ବିରଞ୍ଜନ ମହାପାତ୍ର ସେଠୁ ମୋତେ ଉଦ୍ଧାର କରିକି ନେଲେ। ତାପରେ ଆମେ ଟାଉନ ଥାନା ଆସି ଏତଲା ଦେଇଛୁ।
କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।